ଏଣିକି ଝିଅଙ୍କୁ ଭଲପାଇ ଧୋକା ଦେଲେ 10 ବର୍ଷ ଜେଲ୍। ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇ ଧୋକା ଦେବା ଯେମିତି ସାଧାରଣ କଥା ହୋଇଗଲାଣି। କେବଳ ଏହି ମାମଲା ପାଇଁ ପୋଲିସ ଷ୍ଟେସନରେ ହଜାର ହଜାର ଅଭିଯୋଗ ପଡ଼ିରହିଛି। ଭାରତରେ କ୍ରାଇମ ସଂଖ୍ୟା ବଢ଼ିବାରେ ବେଶ୍ ଖୋରାକ ଯୋଗାଉଛି ପ୍ରେମରେ ପ୍ରତାରଣା, ଯେଉଁଥିପାଇଁ ସଂସଦ ନେଇଛି ବଡ଼ ନିଷ୍ପତ୍ତି। ଏଣିକି ଯେ ଆଉ ଭଲ ପାଇ ବିବାହ ପ୍ରତିଶ୍ରୁତି ଦେଇ ଝିଅଙ୍କୁ ଧୋକା ଦେବ, ତାଙ୍କୁ 10 ବର୍ଷ ଜେଲ୍ ଯିବା ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ଭାରତରେ ଆଇନ ପରିବର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ବ୍ରିଟିଶ ଆଇନକୁ ପରିବର୍ତ୍ତନ କରାଯାଇ ଭାରତୀୟ ବ୍ୟବସ୍ଥାରେ ଖାପ ଖୁଆଇବା ଆଇନ ଭଳି ଗଢ଼ୁଛି ସଂସଦ। ବିଶେଷ କରି ମହିଳା ଏବଂ ଶିଶୁ ସମ୍ବନ୍ଧୀୟ ଅପରାଧକୁ ଗୁରୁତ୍ୱ ଦିଆଯାଉଛି। ତେବେ ଭାରତ ନ୍ୟାୟ ସଂହିତାରେ ଆସିଛି ବଡ଼ ପରିବର୍ତ୍ତନ, ଯେଉଁଥିରେ ସେକ୍ସନ 69କୁ ନେଇ ହୋଇଛି ଚର୍ଚ୍ଚା। ଏହି ସେକ୍ସନ ଅନୁଯାୟୀ ଏଣିକି ଆଉ ଝିଅମାନଙ୍କ ସହିତ ପ୍ରତାରଣା କରିପାରିବେ ନାହିଁ ପୁଅ। ଯଦି କେହି ଝିଅଙ୍କୁ ଭଲ ପାଇ ସମ୍ବନ୍ଧ ରଖି ବିବାହର ପ୍ରତିଶ୍ରୁତି ଦିଅନ୍ତି, ତାଙ୍କୁ ସେହି ପ୍ରତିଶ୍ରୁତି ରଖିବାକୁ ପଡ଼ିବ, ନଚେତ୍ ସେମାନଙ୍କୁ ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।